ଦେଖିଛ ସେ ନନ୍ଦର ନନ୍ଦନ ସେଇ ଶିଶୁ ପିଲାଟିକୁ ଦେଖିଛ ବୋଲେ? ନାହିଁ। ଅନେକ ବାଟ ତ ମୁଁ ଖୋଜି ଖୋଜି ଆସିଲିଣି, କୋଉଠି ସେ ଶିଶୁଟିକୁ ପାଉନି। କଣ କରିବି? ଆଉ କେତେ ବାଟ ଅପେକ୍ଷା କରିବି? ଆଉ କେତେ ବାଟ ମୁଁ ଚାଲି ଚାଲି ଯିବି? ମତେ ମହାରାଜ କହିଛନ୍ତି ସ୍ତନ ପାନ କରାଇ ମୁଁ ତାକୁ ନିଶ୍ଚୟ ବଧ କରିବି ବୋଲି। ଯଦି ମହାରାଜ ଜାଣିବେ ମୁଁ ତାକୁ ବଧ କରିନି ବୋଲି, ମତେ ତ ଶିରଚ୍ଛେଦ କରିବେ। ମୁଁ କଣ କରିବି? ଆସିଅଛି ଆସିଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଆସିଅଛି ଆସିଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। କୋଉଠି ପାଇବି ସେ ନନ୍ଦର ନନ୍ଦନକୁ? କେତେ ବେଳ ଆଉ ଅପେକ୍ଷା କରିବି? ଅନେକ ବାଟ ଚାଲି ଚାଲି ଆସିଲିଣି, ପ୍ରତ୍ୟେକ ଘର ଗଳି କନ୍ଦି ଖୋଜି ବି ସାରିଲିଣି, ପାଉନି। ତମେ ଦେଖିଛ? ତମେ ବି ଦେଖିନ? ଆଉ କେତେବେଳେ ମତେ କେତେବେଳ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡିବ? କେତେ ଦିନ ବାଟ ମୁଁ ଚାଲିବି? ଅନେକ ବାଟ ତ ଚାଲି ଚାଲି ଥକି ଗଲିଣି, ଆଉ କେତେ ଦିନ ଅପେକ୍ଷା କରିବି? କୋଉଠି ପାଇବି ସେ କୃଷ୍ଣ ବଳରାମ? କୋଉଠି ପାଇବି ସେ ନନ୍ଦର ନନ୍ଦନ ମାନଙ୍କୁ? ମୋ ସ୍ତନ ତ ଭାରି ହୋଇଯାଉଛି, କୋଉଠି ପାଇବି? କେତେବେଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି? ତମେ ଦେଖିଛ? କଣ କରିବି? ମତେ ତ ସମସ୍ତେ ମନା କଲେ। ଆଉ କେତେ ବାଟ ଖୋଜିବି? କେତେ ବେଳ ଯାଏ ମୁଁ ତାକୁ ଅପେକ୍ଷା କରିବି? କୋଉଠି ପାଇବି ମୁଁ ସେମାନଙ୍କୁ? ସେମାନଙ୍କୁ ମୁଁ କୋଉଠି ପାଇବି? ମୋ ସ୍ତନ ଯେ ଭାରି ହେଇଯାଉଛି, ବେଳକୁ ବେଳ ମୋ ଶରୀର, ସର୍ବାଙ୍ଗ ଶରୀର ଥରି ଉଠୁଛି। କୋଉଠି ପାଇବି ସେ ଶିଶୁମାନଙ୍କୁ? କେତେବେଳେ ମୁଁ ତାକୁ ସ୍ତନ ପାନ କରାଇବି? କୋଉଠି ପାଇବି? ଏଇ ତ ସେ ନନ୍ଦର ନନ୍ଦନ, କି ସୁନ୍ଦର। ମୋର ଗୋଟେ କହଳିଆ ଶିଶୁ ଥିଲା, ସିଏ ମରିଗଲା। ମୋ ସ୍ତନ ଭାରି ଇଏ ହଉଛି। ତମେ ଆସ, ମୁଁ ଟିକେ ସ୍ତନ ତମକୁ ପାନ କରାଇବି। ଆସ, ମୋ ପାଖକୁ ଆସ ଧନ, ଆସ।